ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଓ ଆମ ପରିବେଶ ବିଷୟର ପାଠ-୨ ବିପର୍ଯ୍ୟୟ ଓ ସୁରକ୍ଷା ସରିଯାଇଛି। ତେଣୁ ଆଜିର ଭିଡ଼ିଓରେ ଆମେ କ'ଣ କରିବା? ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ୍ ଅଛି, ମୁଁ ତୁମ ପାଇଁ କିଛି ପ୍ରଶ୍ନ ତିଆରି କରିଛି ଏବଂ ଉତ୍ତର ମଧ୍ୟ ଅଛି। ଆସ ସେ ବିଷୟରେ ଆଲୋଚନା କରିବା। ପିଲାମାନେ, ଭିଡ଼ିଓ ଦେଖିଦେଲେ ହେବ ନାହିଁ, ଖାତା କଲମ ଆଣି ଲେଖିବା ପାଇଁ ମଧ୍ୟ ପଡ଼ିବ। ଠିକ୍ ଅଛି, ତ ଆସ ଆମର ପ୍ରଥମ ପ୍ରଶ୍ନକୁ ଯିବା। ଆମର ପ୍ରଥମ ପ୍ରଶ୍ନ ହେଉଛି, ବିପର୍ଯ୍ୟୟ କହିଲେ କ'ଣ ବୁଝ? ଆସ ତାର ଉତ୍ତର ଦେଖିବା। ତାର ଉତ୍ତର ହେଉଛି, କୌଣସି ଏକ ଅସହାୟ ଗୋଷ୍ଠୀ ଉପରେ ଅଚାନକ ଗୋଟିଏ ବିପଦପୂର୍ଣ୍ଣ ଘଟଣା ଘଟିଲେ ତାହାକୁ ସାଧାରଣତଃ ବିପର୍ଯ୍ୟୟ କୁହାଯାଏ। ପିଲାମାନେ, ଏଇ ଘଟଣା ଅଚାନକ ଘଟିଥାଏ ଆଉ ଗୋଷ୍ଠୀ ଉପରେ ପ୍ରଭାବ ପକାଇଥାଏ। ଆସ ଯିବା ଦ୍ୱିତୀୟ ପ୍ରଶ୍ନକୁ। ତୁମ ପାଇଁ ଦ୍ୱିତୀୟ ପ୍ରଶ୍ନ ହେଉଛି, ବିପର୍ଯ୍ୟୟ ଦ୍ୱାରା ଆମର କି କି ଅସୁବିଧା ହୁଏ? ଆସ ଜାଣିବା ତାର ଉତ୍ତର। ଉତ୍ତର ହେଉଛି, ବିପର୍ଯ୍ୟୟ ଦ୍ୱାରା ଆମର ଜୀବନ, ଜୀବିକା, ସମ୍ପତ୍ତି ଓ ଭିତ୍ତିଭୂମି ନଷ୍ଟ ହୁଏ ଓ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୁଏ। ମାନେ ଆମର ବହୁତ କିଛି ଅସୁବିଧା ହୁଏ, ବହୁତ କିଛି ନଷ୍ଟ ହୁଏ, ନାଇଁ? ପିଲାମାନେ, ତୃତୀୟ ପ୍ରଶ୍ନ ହେଉଛି, ବିପର୍ଯ୍ୟୟ କେତେ ପ୍ରକାର ଓ କ'ଣ କ'ଣ? ମନେ ପକାଅ, କେତେ ପ୍ରକାର ପଡ଼ିଥିଲା ଆଉ କ'ଣ କ'ଣ ପଡ଼ିଥିଲା? ଏଇ ପ୍ରଶ୍ନର ଉତ୍ତର ହେଲା, ବିପର୍ଯ୍ୟୟ ଦୁଇ ପ୍ରକାର ଓ ସେଗୁଡ଼ିକ ହେଲା ମନୁଷ୍ୟକୃତ ଓ ପ୍ରାକୃତିକ ବିପର୍ଯ୍ୟୟ। ମନୁଷ୍ୟକୃତ ମାନେ ମନୁଷ୍ୟ ଦ୍ୱାରା ସୃଷ୍ଟି ହେଉଥିବା ବିପର୍ଯ୍ୟୟ, ଯାହାଫଳରେ ମଣିଷକୁ ବହୁତ ଅସୁବିଧା ହୁଏ। ଆଉ ପ୍ରାକୃତିକ ବିପର୍ଯ୍ୟୟ ମାନେ ପ୍ରକୃତିରୁ ସୃଷ୍ଟି ହେଉଥିବା ବିପର୍ଯ୍ୟୟ। ଯେପରିକି ମନୁଷ୍ୟକୃତ ବିପର୍ଯ୍ୟୟରେ ପଡ଼ିଥିଲା ଘରପୋଡ଼ି ଓ ଖଣି ଉତ୍ତୋଳନ ଫଳରେ ଭୂସ୍ଖଳନ। ତାପରେ ପ୍ରାକୃତିକ ବିପର୍ଯ୍ୟୟ ପଡ଼ିଥିଲା ଅଂଶୁଘାତ, ବଜ୍ରପାତ, ବନ୍ୟା, ବାତ୍ୟା, ଭୂମିକମ୍ପ, ସୁନାମି। ମନେ ଅଛି ତ ପିଲାମାନେ? ଠିକ୍ ଅଛି, ତାହେଲେ ଆମେ ଚତୁର୍ଥ ପ୍ରଶ୍ନକୁ ଯିବା। ଆମର ଚତୁର୍ଥ ପ୍ରଶ୍ନ ହେଉଛି, ଅଂଶୁଘାତ କହିଲେ କ'ଣ ବୁଝ? ଏହାର ଉତ୍ତର ହେଉଛି, ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ, ଅତ୍ୟଧିକ ଖରା ଯୋଗୁଁ, ଠିକ୍ ଅଛି, ଦେହରେ ଜଳୀୟ ବାଷ୍ପର ପରିମାଣ କମିଯାଏ, ଯାହାଫଳରେ ମନୁଷ୍ୟ ଦୁର୍ବଳ ଓ ମୂର୍ଚ୍ଛା ଗଲା ପରି ଲାଗେ। ଏହାକୁ ଅଂଶୁଘାତ କୁହାଯାଏ। ବୁଝିପାରିଲ ପିଲାମାନେ ଏହାର ଉତ୍ତର? ତ ପିଲାମାନେ, ପଞ୍ଚମ ପ୍ରଶ୍ନ ହେଉଛି ତୁମ ପାଇଁ, ବଜ୍ରପାତ କହିଲେ କ'ଣ ବୁଝ? ଆସ ପିଲେ, ତାର ଉତ୍ତର ଜାଣିବା। ତାର ଉତ୍ତର ହେଉଛି, ସାଧାରଣତଃ ବର୍ଷା ଦିନେ ଆକାଶରେ ହଠାତ୍ ବିଜୁଳି ଓ ଘଡ଼ଘଡ଼ି ଶବ୍ଦ ଶୁଣିବାକୁ ପାଉ, ତାକୁ ବଜ୍ରପାତ ବୋଲି କୁହାଯାଏ। ପିଲାମାନେ, ଆକାଶରେ ବିଜୁଳି ମାରେ ଓ ଘଡ଼ଘଡ଼ି ଶବ୍ଦ ହୁଏ, ତାକୁ ହିଁ ବଜ୍ରପାତ ବୋଲି କୁହାଯାଏ। ଏହା ବର୍ଷା ଦିନେ, ବର୍ଷା ଋତୁରେ ଦେଖାଯାଏ ସାଧାରଣତଃ, ନାଇଁ? ଆଉ ଥରେ ଏଇ ପ୍ରଶ୍ନର ଉତ୍ତର ମୁଁ ପଢ଼ି ଦେଉଛି ପିଲାମାନେ, ମନେ ରଖିବ। ସାଧାରଣତଃ ବର୍ଷା ଦିନେ ଆକାଶରେ ହଠାତ୍ ବିଜୁଳି ଓ ଘଡ଼ଘଡ଼ି ଶବ୍ଦ ଶୁଣିବାକୁ ପାଉ, ତାକୁ ବଜ୍ରପାତ ବୋଲି କୁହାଯାଏ। ଠିକ୍ ଅଛି ପିଲାମାନେ, ତାପରେ ଆସ ଯିବା ନେକ୍ସଟ ପ୍ରଶ୍ନକୁ। ପ୍ରଶ୍ନ ହେଉଛି, ବନ୍ୟା କହିଲେ କ'ଣ ବୁଝ? ମନେ ପକାଅ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ବନ୍ୟା ବିଷୟରେ ବହୁତ କିଛି ଆଲୋଚନା କରିଥିଲେ। ଆସ ତାର ଉତ୍ତର ଜାଣିବା। ଏହାର ଉତ୍ତର ହେଉଛି, ସାଧାରଣତଃ ବର୍ଷା ଋତୁରେ ଅତ୍ୟଧିକ ବର୍ଷା ଯୋଗୁଁ ନଦୀ ଉଛୁଳି ଏହାର ଜଳ ବିଲ, ବାଡ଼ି ଓ ଘର ଆଡ଼କୁ ମାଡ଼ିଯାଇ ଧନଜୀବନର କ୍ଷୟକ୍ଷତି ଘଟାଇଥାଏ। ଏହାକୁ ବନ୍ୟା କୁହାଯାଏ। ପିଲାମାନେ, ଏହା ସାଧାରଣତଃ ବର୍ଷା ଋତୁରେ ଦେଖାଯାଏ। ଏହା ଅତ୍ୟଧିକ ବର୍ଷା ଯୋଗୁଁ ହୋଇଥାଏ। ଏହାଦ୍ୱାରା ଆମର ବହୁତ କିଛି କ୍ଷୟକ୍ଷତି ଘଟିଥାଏ। ଆମେମାନେ ବହୁତ ଅସୁବିଧାରେ ପଡ଼ିଯାଉ ଏହାଦ୍ୱାରା। ତ ପିଲାମାନେ, ଏଇ ପ୍ରଶ୍ନର ଉତ୍ତର ବୁଝିପାରିଲ? ମୁଁ ଆଉ ଥରେ ଏଇ ଉତ୍ତରକୁ ପଢ଼ି ଦେଉଛି, ମନ ଦେଇକି ଶୁଣ। ସାଧାରଣତଃ ବର୍ଷା ଋତୁରେ ଅତ୍ୟଧିକ ବର୍ଷା ଯୋଗୁଁ ନଦୀ ଉଛୁଳି ଏହାର ଜଳ ବିଲ, ବାଡ଼ି ଓ ଘର ଆଡ଼କୁ ମାଡ଼ିଯାଇ ଧନଜୀବନର କ୍ଷୟକ୍ଷତି ଘଟାଇଥାଏ। ଏହାକୁ ବନ୍ୟା କୁହାଯାଏ। ପ୍ରଶ୍ନର ଉତ୍ତର ମୁଁ ପଢ଼ି ଦେଉଛି ପିଲାମାନେ, ମନେ ରଖିବ। ସାଧାରଣତଃ ବର୍ଷା ଦିନେ ଆକାଶରେ ହଠାତ୍ ବିଜୁଳି ଓ ଘଡ଼ଘଡ଼ି ଶବ୍ଦ ଶୁଣିବାକୁ ପାଉ, ତାକୁ ବଜ୍ରପାତ ବୋଲି କୁହାଯାଏ। ଠିକ୍ ଅଛି ପିଲାମାନେ, ତାପରେ ଆସ ଯିବା ନେକ୍ସଟ ପ୍ରଶ୍ନକୁ। ପ୍ରଶ୍ନ ହେଉଛି, ବନ୍ୟା କହିଲେ କ'ଣ ବୁଝ? ମନେ ପକାଅ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ବନ୍ୟା ବିଷୟରେ ବହୁତ କିଛି ଆଲୋଚନା କରିଥିଲେ। ଆସ ତାର ଉତ୍ତର ଜାଣିବା। ଏହାର ଉତ୍ତର ହେଉଛି, ସାଧାରଣତଃ ବର୍ଷା ଋତୁରେ ଅତ୍ୟଧିକ ବର୍ଷା ଯୋଗୁଁ ନଦୀ ଉଛୁଳି ଏହାର ଜଳ ବିଲ, ବାଡ଼ି ଓ ଘର ଆଡ଼କୁ ମାଡ଼ିଯାଇ ଧନଜୀବନର କ୍ଷୟକ୍ଷତି ଘଟାଇଥାଏ। ଏହାକୁ ବନ୍ୟା କୁହାଯାଏ। ପିଲାମାନେ, ଏହା ସାଧାରଣତଃ ବର୍ଷା ଋତୁରେ ଦେଖାଯାଏ। ଏହା ଅତ୍ୟଧିକ ବର୍ଷା ଯୋଗୁଁ ହୋଇଥାଏ। ଏହାଦ୍ୱାରା ଆମର ବହୁତ କିଛି କ୍ଷୟକ୍ଷତି ଘଟିଥାଏ। ଆମେମାନେ ବହୁତ ଅସୁବିଧାରେ ପଡ଼ିଯାଉ ଏହାଦ୍ୱାରା।
ତ ପିଲାମାନେ, ଏଇ ପ୍ରଶ୍ନର ଉତ୍ତର ବୁଝିପାରିଲ? ମୁଁ ଆଉ ଥରେ ଏଇ ଉତ୍ତରକୁ ପଢ଼ି ଦେଉଛି, ମନ ଦେଇକି ଶୁଣ। ସାଧାରଣତଃ ବର୍ଷା ଋତୁରେ ଅତ୍ୟଧିକ ବର୍ଷା ଯୋଗୁଁ ନଦୀ ଉଛୁଳି ଏହାର ଜଳ ବିଲ, ବାଡ଼ି ଓ ଘର ଆଡ଼କୁ ମାଡ଼ିଯାଇ ଧନଜୀବନର କ୍ଷୟକ୍ଷତି ଘଟାଇଥାଏ। ଏହାକୁ ବନ୍ୟା କୁହାଯାଏ।